ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଗୋଟେ ନ୍ୟୁ ଟପିକ୍ ସହିତ ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଯଦି ଆମେ ଦେଖିବା, ଆଜିର ସବୁ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ହିଁ ଚିନ୍ତା, ଗୋଟେ ହିଁ ଡିମାଣ୍ଡ ରହୁଛି, ଆମେ କେମିତି ଆମ ପିଲାମାନଙ୍କୁ ଜିନିୟସ୍ କରିବା, କେମିତି ଇଣ୍ଟେଲିଜେଣ୍ଟ କରିବା, କେମିତି ସକ୍ସେସ୍ କରିବା, ତାଙ୍କୁ ସବୁବେଳେ କେମିତି ହାପି ଦେଖିବା। ସେ ଏସବୁ ବହୁତ ବଡ଼ ଚିନ୍ତାର ବିଷୟ ହେଇଯାଇଛି ଆଜିକା ପ୍ୟାରେଣ୍ଟ ମାନଙ୍କର, ସବୁ ବାପା ମାଆଙ୍କର। ତ କେମିତି ଆମେ ପିଲାମାନଙ୍କୁ ଜିନିୟସ୍ କରିବା, ସେ ବିଷୟରେ ମୁଁ ଆଣିଛି ଆପଣମାନଙ୍କ ପାଇଁ three most important parenting tips। ତାକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଜାଣନ୍ତୁ, ପିଲା ପାଖରେ ଆପ୍ଲାଏ ମଧ୍ୟ କରନ୍ତୁ। ଦେଖିବେ, ଆପଣମାନଙ୍କ ପିଲା ନିଶ୍ଚିନ୍ତ ଭାବରେ ଜିନିୟସ୍ ହେଇପାରିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କାରଣ ଏଥିରେ ମ୍ୟାକ୍ସିମମ୍ ସୁଇଟେବୁଲ୍ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ, ଯେତେବେଳେ ଆପଣମାନେ ତାକୁ ହିଁ ୟୁଜ୍ କରିବେ ଡେ ଟୁ ଡେ ଲାଇଫ୍ରେ। ସୋ ପ୍ଲିଜ୍ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଆପଣମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେନ୍ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, then press bell icon, then again press all bell icon, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତାପରେ ଆପଣମାନେ ହିଁ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କେମିତି ପିଲାମାନଙ୍କ ବ୍ରେନ୍କୁ ଆମେ ଠିକ୍ ସେ ଉପଯୋଗୀ କରିବା, ବ୍ରେନ୍ ପାୱାରକୁ ଡେଭଲପମେଣ୍ଟ କରିବା। ତେଣୁ ମୁଁ ପ୍ରଥମେ କହିବି, ଯେଉଁ ପିଲାକୁ ଆମେ ଜିନିୟସ୍ କରିବାକୁ ହେଲେ ଜିନିୟସ୍ ପିଲାମାନଙ୍କର ବାପା ମା କ'ଣ କରନ୍ତି, ସେସବୁ ଆମକୁ କରିବାକୁ ପଡ଼ିବ ଫାଷ୍ଟ, ତାହେଲେ ହିଁ ଆମ ପିଲା ଜିନିୟସ୍ ହେଇପାରିବ। ତେଣୁ ସେଥିପାଇଁ ଥ୍ରୀ ପ୍ୟାରେଣ୍ଟିଂ ଟିପ୍ସ ରହିଛି ଆପଣମାନଙ୍କ ପାଇଁ। ନମ୍ବର 1, ପଜିଟିଭ୍ ସଜେସନ୍। ଆଜିଠୁ ଆପଣ କେବେ ବି ନେଗେଟିଭ୍ ସଜେସନ୍ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଅଲୱେଜ୍ ପଜିଟିଭ୍ ସଜେସନ୍ ପିଲାମାନଙ୍କୁ ଦିଅନ୍ତୁ। ପଜିଟିଭ୍ ସଜେସନ୍ ହିଁ ପିଲାମାନଙ୍କ ମାଇଣ୍ଡରେ ଗୋଟେ ପଜିଟିଭ୍ ଇମ୍ପ୍ୟାକ୍ଟ କ୍ରିଏଟ୍ କରିବ, ଯାହାଫଳରେ କି ପିଲାଟି ନିହାତି ଟ୍ୟାଲେଣ୍ଟେଡ଼ ହେଇପାରିବ ଏବଂ ତା ଜୀବନର ଲକ୍ଷ୍ୟକୁ ସେ ପୂରଣ କରିପାରିବ। ଏଇ ଜିନିଷକୁ ଧ୍ୟାନରେ ରଖି, ପଜିଟିଭ୍ ସଜେସନ୍କୁ ଧ୍ୟାନରେ ରଖି ମୁଁ ଗୋଟେ ଛୋଟ ପିଲାର ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇପାରିବି। ଦିନେ ଗୋଟେ ଛୋଟ ପିଲା ସ୍କୁଲରୁ ତା ଟିଚର୍ ଠାରୁ ଗୋଟେ ଚିଟ୍ ଆଣିକି ଆସିଲା, ତା ଟିଚର୍ ଦେଇଥିବା ଚିଟ୍କୁ ତା ଘରକୁ ଦେବା ପାଇଁ। ତା ମାଆକୁ ସେ ଦେଲା, "ମା, ମା, ଏଇଟା ଆମ ଟିଚର୍ ତୁମକୁ ଦେବା ପାଇଁ ଦେଇଛନ୍ତି।" ତା ମା ଯେତେବେଳେ ସେ ଚିଟ୍କୁ ଖୋଲିକି ପଢ଼ିଲେ, ତାଙ୍କ ଆଖିରୁ ଲୁହ ଆସିଗଲା। ତାପରେ ପିଲାଟି ଆଶ୍ଚର୍ଯ୍ୟ ହୋଇ ସେଠି ପଚାରିଲା, "ମା, ଏଥିରେ କ'ଣ ଲେଖା ହେଇଛି?" ସେତେବେଳେ ତା ମାମା କହିଥିଲେ, ଟିଚର୍ ଲେଖିଛନ୍ତି, ତମ ବେଟା ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଜିନିୟସ୍, ଆଉ ଏମିତି ଜିନିୟସ୍ ପିଲାକୁ ପାଠ ପଢ଼ିବାର କାପାସିଟି ଆମର ନାହିଁ। ତେଣୁ ଆପଣ ହିଁ ତାକୁ ଘରେ ରଖିକିରି ପାଠ ପଢ଼ାନ୍ତୁ। ଏଇ କଥା ଶୁଣି ସେ ଛୋଟ ପିଲାଟି ତା ମାଆର କଥା ଉପରେ ଭରସା ରଖି, ମାଆଙ୍କ ପଜିଟିଭ୍ ସଜେସନ୍କୁ ଆଖି ଆଗରେ ରଖି ଘରେ ପଢ଼ିବାକୁ ଲାଗିଲା, କିଛି ଏକ୍ସପେରିମେଣ୍ଟ କରିବାକୁ ଲାଗିଲା। ଯାହା ବି ତାର ଇଣ୍ଟରେଷ୍ଟ ରହିଛି, ସେଥିରେ ସେ ଆଗକୁ ବଢ଼ିଲା। ତା ବାପା ମା ତାକୁ ମଧ୍ୟ ସାଥ ଦେଲେ, ସବୁବେଳେ ଗାଇଡ଼ କଲେ। ତାପରେ ସମୟ ବିତି ଚାଲିଲା। ସେ ସମୟ ସହିତ ପିଲାଟି ମଧ୍ୟ ବଡ଼ ହେଲା, ପାଠ ପଢ଼ୁଥାଏ ଏବଂ ସେଇ ପିଲା ଦିନେ ଗୋଟେ ସାଇଣ୍ଟିଷ୍ଟ ହେଇକି ବାହାରିଲା, ଥମାସ୍ ଆଲଭା ଏଡିସନ୍। ଏମିତି ସମୟ ବିତିବାକୁ ଲାଗିଲା। ସେଇ ପିଲାର ମା ଦିନେ ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ତାପରେ ଘର ତାଙ୍କର ସଫା ହେଲା, ସବୁ ପୁରୁଣା ଜିନିଷ ଘରୁ ବାହାର କରାହେଲା। ସେଇ ସମୟରେ ସେଇ ପିଲାଟି ଗୋଟେ ବକ୍ସରେ ଥିବା ଚିଠି ଉପରେ ତାର ଆଖି ପଡ଼ିଲା। ଆଉ ସେ ଚିଠିଟି ଯେତେବେଳେ ଥମାସ୍ ଆଲଭା ଏଡିସନ୍ ଖୋଲିକି ଦେଖିଲେ, ତାଙ୍କର ମନେ ପଡ଼ିଗଲା ପିଲାଦିନେ ଟିଚର୍ ଦେଇଥିବା ସେ ଚିଟ୍ଟି। ତାପରେ ସେ ଖୋଲିକିରି ପଢ଼ିବାକୁ ଲାଗିଲେ ତାକୁ। ଯେତେବେଳେ ସେଇଟା ପଢ଼ିଲେ, ସେ ତାଙ୍କ ଆଖିରେ ଲୁହ ଆସିଗଲା। ସେଥିରେ ଲେଖା ଥିଲା, ତମ ପିଲା ଗୋଟେ ଡମ୍ ପିଲା, ସାଏ ନେଚରର ପିଲା, କୌଣସି ପାଠ ଆସୁନି, ଲେଖିପାରୁନି, କିଛି କହିପାରୁନି। ତେଣୁ ଆମେ ତାକୁ ଆମ ସ୍କୁଲରେ ରଖିପାରିବୁ ନାହିଁ। ଅଲଗା ପିଲାଙ୍କ ଉପରେ ଖରାପ ଇମ୍ପ୍ରେସନ୍ କ୍ରିଏଟ୍ ହେଉଛି, ଖରାପ ଇମ୍ପ୍ୟାକ୍ଟ ପଡ଼ୁଛି। ସେଥିପାଇଁ ଆପଣ ନିଜ ପିଲାକୁ ନିଜ ଘରେ ରଖିକିରି ପାଠ ପଢ଼ାନ୍ତୁ। ଏହା ପଢ଼ି ଥମାସ୍ ଆଲଭା ଏଡିସନ୍ କାନ୍ଦି ପକାଇଥିଲେ। କିନ୍ତୁ ସେ ସେତେବେଳକୁ ତ ଆଉ ନା ଡମ୍ ଥିଲେ, ନା ସାଏ ନେଚର ଥିଲେ, ସେ ଗୋଟେ ଗ୍ରେଟ୍ ସାଇଣ୍ଟିଷ୍ଟ ଥିଲେ, ବହୁତ ନାଁ କରିଥିଲେ। କେବଳ ତାଙ୍କ ମାଆଙ୍କ ପଜିଟିଭ୍ ସଜେସନ୍କୁ ନେଇକରି ତାଙ୍କୁ ଏତେ ଇନ୍ସପାୟାର କଲା ସେଇ କଥାଟି, ସିଏ ଏତେ ବଡ଼ ମଣିଷ ହେଇପାରିଲେ। କିନ୍ତୁ ଆଜ୍ଞା, ଆପଣମାନଙ୍କ ପିଲା ତ ଭେରି ଟ୍ୟାଲେଣ୍ଟେଡ଼, ଭେରି ପାୱାରଫୁଲ୍ ନା? ସେଇ ପାୱାରଫୁଲ୍ ପିଲାମାନଙ୍କୁ ଆପଣ ନେଗେଟିଭ୍ ସଜେସନ୍ ଦେଇ ଆଉ ଡମ୍ କରିଦିଅନ୍ତୁ ନାହିଁ, ସାଏ ନେଚର୍ର ଗୋଟେ ମୂର୍ଖ ବୋକା କରିଦିଅନ୍ତୁ ନାହିଁ। ଅଲୱେଜ୍ ପଜିଟିଭ୍ ସଜେସନ୍ ତାଙ୍କ ମାଇଣ୍ଡରେ ଭର୍ତ୍ତି କରନ୍ତୁ, ତାଙ୍କୁ କୁହନ୍ତୁ, ଦେଖିବେ ସିଏ ବହୁତ ଭଲ ମଣିଷ ହେଇପାରିବେ, ନିଜ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। Second point is focus on strength. କାରଣ ସବୁ ପିଲା ସମାନ ନୁହନ୍ତି। କିଛି ପିଲାମାନଙ୍କର କିଛି ଗୁଣ କମ୍ ରହିଯାଇଥାଏ, ଆଉ କିଛି ସେଇ ଯେଉଁ କିଛି ଟ୍ୟାଲେଣ୍ଟ ଆହୁରି ବିକଶିତ ମଧ୍ୟ ହେଇଥାଏ, କିଛି ଗୁଣ ଯେଉଁ ଇନର୍ କ୍ୱାଲିଟିଜ୍ ରହିଛି ବିକଶିତ ହୋଇଥାଏ। କିନ୍ତୁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ହିଁ ରେକମେଣ୍ଡ କରିବି ମୁଁ ମୋ ଭିଡ଼ିଓ ମାଧ୍ୟମରେ, ପିଲାର କିଛି କମି ଗୁଣକୁ ଆମେ ସଜାଡ଼ିବାକୁ ଚେଷ୍ଟା କରିବା ନାହିଁ। କିଛି କମ୍ ଅଛି, କିଛି ୱିକ୍ ଅଛି ପିଲା ଭିତରେ, ତାକୁ ଆମେ ସଜାଡ଼ିବା, ତାକୁ ଧ୍ୟାନ ଦେବା, ଏ ବିଷୟରେ କେବେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା। ଆପଣ ଦୁଃଖ ପାଇବେ, ପିଲା ମଧ୍ୟ ଦୁଃଖ ପାଇବ। ତେଣୁ ପିଲାର କେଉଁଟା ଟ୍ୟାଲେଣ୍ଟ ଅଛି, କେଉଁ ଗୁଣ ବା ଶକ୍ତି ସାମର୍ଥ୍ୟ କ'ଣ ରହିଛି, ତାକୁ ଠିକ୍ସେ ଆମେ ଯତ୍ନ ନେବା, ତାକୁ ଆମେ କେମିତି ଆହୁରି ଆଗକୁ ଆଣିବା ସେ ବିଷୟରେ ଚିନ୍ତା କରିବା। ତାହେଲେ ହିଁ ଆମେ ପିଲାର ଭବିଷ୍ୟତକୁ ଠିକ୍ସେ ଗଢ଼ିପାରିବା, ପିଲାକୁ ଟ୍ୟାଲେଣ୍ଟ କରିପାରିବା ଏବଂ ତାକୁ ଜିନିୟସ୍ ମଧ୍ୟ କରିପାରିବା। ତେଣୁ ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କର କ'ଣ କମି କିଛି ରହିଯାଇଛି ତାକୁ ଧ୍ୟାନ ନ ଦେଇକରି ଯେଉଁ ଟ୍ୟାଲେଣ୍ଟ ରହିଛି, ଇନର୍ କ୍ୱାଲିଟିଜକୁ କେମିତି ବିକଶିତ କରିବେ, ତାଙ୍କ ଶକ୍ତି ସାମର୍ଥ୍ୟକୁ ଆହୁରି ଡେଭଲପମେଣ୍ଟ କରିବେ, ମେଣ୍ଟାଲି ବ୍ରେନ୍ ପାୱାରକୁ କେମିତି ଆହୁରି ଡେଭଲପ୍ କରିବେ, ସେ ଦିଗରେ ଧ୍ୟାନ ଦେବା ନିହାତି ଦରକାର। ତାହେଲେ ହିଁ ପିଲାଟି ଠିକ୍ ବାଟକୁ ଯାଇପାରିବ, ଜିନିୟସ୍ ହେଇପାରିବ ଆଉ ଇଣ୍ଟେଲିଜେଣ୍ଟ ମଧ୍ୟ ହେଇପାରିବ। Number 3 important tips is moral stories. ଯଦି ଆମେ ପିଲାକୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛେ, କିଛି ନୂଆ ମେସେଜ୍ ଦେବାକୁ ଚାହୁଁଛେ, କିଛି ଭ୍ୟାଲୁଏବୁଲ୍ ଜିନିଷ କହିବାକୁ ଚାହୁଁଛେ, ତାକୁ ଗୋଟେ ଆଡ଼ଭାଇସ୍ ଫର୍ମରେ ଆମେ କହିବା ଉଚିତ ନୁହେଁ, କହିବା ଦରକାର ବି ନାହିଁ। ତାକୁ ଗୋଟେ ଷ୍ଟୋରି ଫର୍ମରେ ଆମେ ପିଲାମାନଙ୍କୁ କହିବା। ଦେଖିବେ, ଯଦି ଷ୍ଟୋରି ଫର୍ମରେ ଆମେ କହିବା, ନିଶ୍ଚିନ୍ତ ଆପଣମାନଙ୍କ କଥା ସେ ମାନିବ ଆଉ ବହୁତ ଇଣ୍ଟେଲିଜେଣ୍ଟ ମଧ୍ୟ ହେବ। ତେଣୁ ସବୁବେଳେ ତାକୁ କିଛି ନା କିଛି ମୋଟିଭେସନାଲ୍ ଷ୍ଟୋରି ଶୁଣାନ୍ତୁ, ମୋରାଲ ଷ୍ଟୋରି ମାନ ଶୁଣାନ୍ତୁ। ଦିନେ ଆଇନଷ୍ଟାଇନକୁ ପଚରାଯାଇଥିଲା, ଗୋଟେ ବ୍ୟକ୍ତି ପଚାରିଲେ, ଆମେ ପିଲାମାନଙ୍କୁ କେମିତି ସକ୍ସେସ୍ କରିପାରିବା, କେମିତି ଆଗକୁ ନେଇପାରିବା, ତାଙ୍କୁ ଜିନିୟସ୍ କରିପାରିବା? ଆଇନଷ୍ଟାଇନ ସେଠି ଆନ୍ସର୍ ଦେଇଥିଲେ, ପିଲାମାନଙ୍କୁ ବହୁତ ଗୁଡ଼ିଏ ମୋରାଲ ଷ୍ଟୋରି ଶୁଣାନ୍ତୁ। ସେ ବ୍ୟକ୍ତି ଆହୁରି ପଚାରିଲେ, ମୁଁ ଆହୁରି ଯଦି ସକ୍ସେସଫୁଲ୍ କରିବାକୁ ଚାହୁଁଛି, ଆହୁରି ଜିନିୟସ୍ କରିବାକୁ ଚାହୁଁଛି? ଆଇନଷ୍ଟାଇନଙ୍କ ଆନ୍ସର୍ ଥିଲା, ଆହୁରି ବହୁତ ଗୁଡ଼ିଏ ଷ୍ଟୋରି ଶୁଣାନ୍ତୁ। ତେଣୁ ଷ୍ଟୋରି ଏମିତି ଗୋଟେ ଜିନିଷ, ଯଦି ମୋରାଲ ଷ୍ଟୋରି ଆମେ ପିଲାଦିନେ ଶୁଣିଛେ, ଯଦି କିଛି କାହାଣୀ ବା ଷ୍ଟୋରି ଆମ ବାପା ମା' ହୁଅନ୍ତୁ, ଜେଜେମା ଜେଜେବାପା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ତାଙ୍କଠାରୁ ଯଦି ଶୁଣିଛେ, ସେଇ ଷ୍ଟୋରି ଆମକୁ ସାଇକୋଲୋଜିକାଲି ଆଉ ମେଣ୍ଟାଲି ବହୁତ ଇମ୍ପାକ୍ଟ ପକାଇଥାଏ ବଡ଼ ହେଲେ। ତେଣୁ ପିଲାମାନଙ୍କୁ ସବୁବେଳେ ଆମେ ଷ୍ଟୋରି ଶୁଣିବା ଦରକାର, ଯିଏକି ସେ ବଡ଼ ହେଲେ ମଧ୍ୟ ତାଙ୍କୁ ସାଇକୋଲୋଜିକାଲି ଆଉ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ କରିବ ଆଉ ଗୋଟେ ଗୁଡ୍ ଇମ୍ପାକ୍ଟ କ୍ରିଏଟ୍ କରିବ ତାଙ୍କ ଭିତରେ। ତେଣୁ ପିଲାକୁ ଆମେ ବିଭିନ୍ନ ପ୍ରକାର ମୋରାଲ ଷ୍ଟୋରିଜ୍ ମାନ ଶୁଣେଇ ପାରିବା। ଆଉ ଯଦି ମୁଁ ନିଶ୍ଚିନ୍ତ ଭାବରେ କହିପାରିବି, ଆଜିର ଯେଉଁ ପାୱାରଫୁଲ୍, ଲେଜେଣ୍ଡାରୀ ବା ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି ଆମ ସମାଜରେ ହୁଅନ୍ତୁ ବା ସାରା ଦୁନିଆରେ, ୱାର୍ଲଡ଼ରେ ହୁଅନ୍ତୁ, ଆମ ଦେଶରେ ହୁଅନ୍ତୁ, ସମସ୍ତେ ତ କିଛି ନା କିଛି ପିଲାଦିନେ ଷ୍ଟୋରି ଶୁଣିଥିବେ। ଆଜ୍ଞା ହଁ, ନିଶ୍ଚିନ୍ତ ଭାବରେ ସେମାନେ ତାଙ୍କ ବାପା ମା' ହୁଅନ୍ତୁ, ତାଙ୍କ ଜେଜେବାପା ଜେଜେମା' ହୁଅନ୍ତୁ, କିଛି ନା କିଛି ମୋଟିଭେସନାଲ୍ ବା ମୋରାଲ ଷ୍ଟୋରି ଶୁଣିଥିବେ। ସେଥିପାଇଁ ହିଁ ସେ ଆଜି ପାୱାରଫୁଲ୍ ବ୍ୟକ୍ତିତ୍ୱ, ବହୁତ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିତ୍ୱ ହୋଇକରି ବିକଶିତ ହେଇଛନ୍ତି। ସବୁବେଳେ କିଛି ନା କିଛି ମୋଟିଭେସନାଲ୍ ଷ୍ଟୋରି, ତାକୁ ସକ୍ସେସଫୁଲ୍ ଷ୍ଟୋରି ଶୁଣାନ୍ତୁ, ସେ ଆଗକୁ ଯିବ ଏବଂ ତା ଭବିଷ୍ୟତକୁ ନିଶ୍ଚିନ୍ତ ଭାବରେ ଉଜ୍ଜଳ କରିବ। ଏଇଟା ତ ଥିଲା କଥା। ଆପ୍ଲାଏ କରନ୍ତୁ ଏଇ ତିନୋଟି ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ପ୍ୟାରେଣ୍ଟିଂ ଟିପ୍ସ ଅଛି। ଫାର୍ଷ୍ଟ ହେଲା positive suggestion, second focus on strength, then third point is moral stories. ଏଇ ତିନୋଟି ଧ୍ୟାନ ଦିଅନ୍ତୁ, ଆପଣଙ୍କ ପିଲା ନିଶ୍ଚିନ୍ତ ଭାବରେ ଜିନିୟସ୍ ହେବ, ସକ୍ସେସଫୁଲ୍ ହେବ। ତ ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ଏବେ ଆଉ ଭିଡ଼ିଓ ବନେଇବି ନାହିଁ, କାରଣ ମୁଁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ହିଁ ଭିଡ଼ିଓ ବନେଇବି ବୋଲି ଭାବି ଦେଇଥିଲି। କିନ୍ତୁ ବହୁତ ଜଣଙ୍କର ଡିମାଣ୍ଡ ଥିଲା, ସେମାନେ ମୋତେ କହିଲେ ଆଉ ଗୋଟେ ଭିଡ଼ିଓ ଆଣ ଜଲ୍ଦି, ଗୋଟେ ନ୍ୟୁ ଟପିକ୍ ସହିତ।
ତ ମୁଁ ଯେହେତୁ ମାଇଣ୍ଡ ମେକଅପ୍ କରିଦେଇଥିଲି, 100 କମ୍ପ୍ଲିଟ୍ ନହେଲେ ସବସ୍କ୍ରାଇବର ମୁଁ ଆଣିବି ନାହିଁ। ତ ସେଇଟା ତ ହେଲା ନାହିଁ, 100 କମ୍ପ୍ଲିଟ୍ ହେଲା ନାହିଁ। I Hope କି ଆଗକୁ ନିଶ୍ଚିନ୍ତ ଭାବରେ ହେବ। 100 କାହିଁକି, 1000 ଏବଭ୍ ବି ହେଇପାରିବ। ସେଇଟା କେବଳ ସମ୍ଭବ ହେବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସପୋର୍ଟ ଥିଲେ ହିଁ ହେଇପାରିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଯଦି ଭିଡ଼ିଓ ଭଲ ଲାଗିଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଟେକ୍ କେୟାର, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। Till then, bye bye.